ଇ ପିଲା ଚାହିଁଥିଲେ ଜଗନ୍ନାଥ ଦାସ ଭାଗବତରେ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଲେଖିଥିତେ, କିନ୍ତୁ ଭାଗବତ ପ୍ରଥମ ପୃଷ୍ଠାରେ କବି ଲେଖିଲେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ତିନି ଥର ଗୋବିନ୍ଦ ଲେଖିଛନ୍।
ହଁ। ହଇ ଗୋ। ହଁ। କାଇଁଚି?
କାହିଁ ଯେ ଲେଖିଛନ୍?
କାଇଁଚି ଲେଖିଲେ ଗୋ?
ବୋଇଲେ ହେଟା ଟିକେ ଧାଡ଼ି ନେଇ ଧରେ, ଧାଡ଼ି ନେଇ ପୁରୁତି ଯେ ଏଥି ଲାଗି ମ୍ୟାନେଜମେଣ୍ଟ ଲାଗି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଜଗା ନାଇଁ ପାରୁ। ନାଇଁ ନାଇଁ, ଭାଗବତ କଥା ଶୁଣୁ ତ। ଆଗ ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି, ସଜନୀଲ ଗୋବିନ୍ଦ ଅକ୍ଷର ତିନି। ପିଅନ ଏବଂ କନକ ନାମରେ କିଛି ଟଙ୍କା ପ୍ରଦାନ କଲେ, ସର୍ବାରିଷ୍ଟ ମଙ୍ଗଳ ହୋ ଏକବାର।
ହରି ବୋଲ।
ଆଗ ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି, ସଜନୀଲ ଗୋବିନ୍ଦ ଅକ୍ଷର ତିନି। ସେ ତିନି ଗୋବିନ୍ଦ ବୁଝାଇ କହୁଛି, ସେ ତିନି ଗୋବିନ୍ଦ ବୁଝାଇ କହୁଛି, ନଣଦେଲ ଶୁଣିବେ ମା ଭଉଣୀ। ଆଗ ପ୍ରଥମ ଗୋବିନ୍ଦ ଦ୍ୱିତୀୟ ଗୋବିନ୍ଦ ଗୁରୁ, ସଜନୀର ଦ୍ୱିତୀୟ ଗୋବିନ୍ଦ ଗୁରୁ।
ନିଜର ମାତା ପିତା, ଦ୍ୱିତୀୟ ସଜନୀର ଦ୍ୱିତୀୟ
ପ୍ରଥମ ଗୋବିନ୍ଦ ଦ୍ୱିତୀୟ ଗୋବିନ୍ଦ ଗୁରୁ, ସଜନୀର ଦ୍ୱିତୀୟ ଗୋବିନ୍ଦ ଗୁରୁ।
ଗୋବିନ୍ଦ ନିଜର ମାତା ପିତା,
ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ସଜନୀର ଜ୍ଞାନମୟ କଳ୍ପତରୁ। ରାଧେ ରାଧେ। ପ୍ରଥମ ଗୋବିନ୍ଦ ହେଲେ ନିଜର ମାତା ପିତା।
ମାତା ପିତା।
ଯେନ୍ ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଅନ୍ତ ଫାଡ଼ି କରି ଜନ୍ମ କରସନ୍।
ହଁ ହଁ।
ବାଳକର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ମା ଯଦି ଗର୍ଭବାସ ଥିବା ଛୁଆଟେ ଜନ୍ମ କରିବା ବୋଲେ ନିଜର ଛୁଆ ପାଇଁ ମା ମାନେ କେତେ କଥା ଚିନ୍ତା କରସନ୍।
ହଁ। ହଇ ଗୋ। ହଁ ହଁ।
କେନ୍ତା ଭାବସନ୍?
ଏ ମାମା, କେନ୍ତା ବାପା,
କେନ୍ତା ଭାବସନ୍?
କେନ୍ତା ଭାବା?
ପ୍ରଭୁ ଭଗବାନ ମୋର କୋଲେ ନା ପିଲା ଧନ ପୁଅ ଧନ ଗୋଟେ ହେତା ବେଲେ ଭଲ କରି ପାଠ ସାଠ ପଢାତି, ଚାକରି ବାକରି କରତା, ବିହା ବରପନ କରିଦେତି।
হ্যাঁ হ্যাঁ হ্যাঁ।
ହଁ।
ମୋର ବୁଲେଟ ଗୋଟେ ଯୌତୁକ ଆନ୍ତା, ମୋର ପିଲା ରାନୀପୁର ଝରିଆର ବାଟ ବୁଲି ଯାତା, ବାଟେ ମଦ ପିତା, ଆଇବା ବେଲେ ଆକ୍ସିଡେଣ୍ଟ ହେତା, ଆରେ ମୋରତା।
ହଇ ଗୋ। ଛି।
ମା ମାନେ ହେନ୍ତା ନିଜର ପୁଅ ପାଇଁ ଭାବେ
ହେତି ହଉଛେ ଏବେ।
ଦେଖ ତ।
କେତେ ଚିନ୍ତା କରିଥିସନ୍ ଗୋଟେ ମା ନିଜର ଛୁଆ ପାଇଁ।
ହଁ। ହଇ ଗୋ।
କିନ୍ତୁ ବାହା ସାହା ହେଇ ସାରିଲା ପରେ, ଦୁଇ ପଇସା କମେଇ ସାରିଲା ପରେ ପୁଅ ମାନେ ଆର୍ ମା ବାପାକୁ ନେଇ ପଚରାବାର ଆଜିକାଲି।
ହଁ। ନେଇ ପଚରାବାର ତ।
ଏ ମା, ମୁଇଁ ଖୁଦ ନେ ପଚରା ଲୋକ କେ କେ କହୁଛ ବୋଲେ ମୋର ମା ପେଶି 3.5।
ତୁମେ କାହିଁ ହେଲା ଯେ ନେଇ ପଚର ଗୋ? ସବୁ କହମି ଆଜ୍ଞା, ଟିକେ ଦମ ଧର।
ଇଛନ୍ ଡଣ ନେ ସରେ ଆଜ୍ଞା, 5 ବଜା ତକ ଡଣାବା।
ସବୁ ଶାସ୍ତ୍ର ଯିବା ସମସ୍ତେ ଶୁଣବା ଲାଗି ଖାଲି ଏଗ୍ରି ଥ, ଆଉ କଲ କଲ ହେବା ବୋଲେ ଶାସ୍ତ୍ର ନାଇଁ ହୁଏ। ସମସ୍ତେ ଶାନ୍ତି ଶୃଙ୍ଖଳା, ହଁ, ସମସ୍ତେ ଶାନ୍ତି ସହିତ ବସ। ତ କାଣା କହୁଥିଲ ପିଲା?
ବୋଲେ ମୋର ମୁଆ ପେଶି 3.5,
ହଁ।
ହଁ
ମୋର ମା ପେଶି 3500 ଭତ୍ତା ଗୋ।
ହୁଁ।
କମ ସେ କମ ମୋର ପରିବାର ଥିଲା ଲୋ, କୁଟୁମ୍ବ ଥିଲା ଲୋ, 700 ଟଙ୍କା ନେଇ ଦିଅ।
ହଁ।
ହେଥିର୍ ଲାଗି ମକେ କାଣା ଅଲଗା କରିଦେବେ? ଏବେ ବୁଢା ବୁଢୀ କେ ମୁଇଁ ଅଲଗା କହେ ବେହଲି କମାବାର ବୁଢା ବୁଢୀ ଅଲଗା ଥିବ ବୋଲେ କାଣା ଖରାପ?
ଛି, ତୁମର କେତେ ଖରାପ ଚିନ୍ତାଧାରା। ଯେନ୍ ମା ତମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଜନ୍ମ କଲା, ତୁମେ ଯେତେବେଳେ 6 ମାସ 7 ମାସ ହଉଥିଲା ତମକୁ, ବୋଇଲେ ତୁମର ମା ଶୀତ ମାସର ଦିନେ ତୁମେ ଏକ କରିଦିଅ କି ଖଟ କିନେ?
ହଁ ହଁ। ହଇ ଗୋ। ହଁ।
ଏ ମା, ମୁଇଁ କେନୁ ଭଣା ଭଣା ଏକ କରିଦେବି କେନୁ।
ହେ ଏକ କଲା ଜାଗାତି ନିଜେ କଞ୍ଚା ଜାଗାତି ମା ମାନେ ଶୋଇକରି ଛୁଆ ମାନଙ୍କୁ ଶୋଇଥିସନ୍ ସୁଖା ଜାଗାତି ସେ
ସୁଖା ଜାଗା।
ଯେ ମୋର ମା କାଁ ଯେ ମୋର 31 ହେବା ଜାଣସ?
କାଇଁ ଗୋ?
ଛୁଆ ଥିଲା ବେଲେ କେହେନୁ ମୋର ଏକ 365 ଭୋଲ୍ଟେଜ ଗରମ ଯେ ମୋର ମା ଗରମ ତି ସବାର ମକେ ଶୀତେ ଫିକି ଦେଲା।
ହେନ୍ତା ନୁହେଁ ସେ। ଆମେ ଯେତେ ପୁଣ୍ୟ ଅର୍ଜନ କଲେ ମଧ୍ୟ କାମ ନାଇଁ ଦିଏ ନିଜର ଯେ ପିଲା ଯଦି ମାତା ପିତାଙ୍କର ସେବା ନାଇଁ କରବା। ପ୍ରଥମ ଗୋବିନ୍ଦ ହେଲେ ନିଜର ମାତା ପିତା, ଦ୍ୱିତୀୟ ଗୋବିନ୍ଦ ହେଲେ ଗୁରୁ, ଆଉ ତୃତୀୟରେ ଭଗବାନଙ୍କୁ ମାନମା, ନିହାତି ଭାବରେ ଭଗବାନ ଶୁଣିବେ।
ତାହେଲେ କାଲକେ ଲାଗନ।
ଆଗ ମାତା ପିତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ସଜନୀର ସରଗ ରାଇଜେ ନାହିଁ। ଏ ମାତା ପିତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ଭାଗବତ କହିଲା, ଖାଅ ପିତା, ଗାଅ ଗୀତା।
ହଁ। ହଇ ଗୋ। ଗୀତା।
ଭାଗବତ ଯିଏ ଶୁଣିଛି, ଯିଏ ପଢିଛି, ସିଏ ଏକା ବିଶ୍ୱ ବ୍ରହ୍ମାଣ୍ଡକୁ ଚିହ୍ନି ଆଚ୍ଛା, ଭାଗବତ ତୁମେ ଶୁଣିଛ?
ହଁ, ହଁ। ଚିହ୍ନିଛେ ଗୋ। ହଁ।
କେତେଟା ଭାଗବତ?
ଭାଗବତ ଗୋଟେ।
ଶୁଣୁଛ ଗୋ ପିଲା? ଭାଗବତ ପରେ ଗୋଟେ।
ହଁ।
ଭାଗବତ ହେଲା ଦୁଇ ପ୍ରକାର।
ଦୁଇ ପ୍ରକାର।
ହଁ।
କିନ୍ କିନଟା?
ଏ ମା, ଗୋଟେ ଭାଗବତ ଅଛି ଯେ ମୋର ବାଟ ଦେଖ।
କହ।
କଲିଆ ଜାମ ହେଇତେ ସିନା।
ନାଇଁ, ନାଇଁ, ନାଇଁ।
ଗୋଟେ ଭାଗବତ ଦେଖ ବୋଲେ ବମ୍ ଲାଲ।
ଏ ଭାଗବତ କଲିଆ ଲାଲ ଦିଶବା କେ?
ହଇ।
ଭାଗବତ କେନ୍ତା ଦୁଇ ପ୍ରକାର ହେଲା?
କେନ୍ତା ହେଲା?
ଗୋଟେ ହେଲା ଭାଗବତ, ଆଉ ଗୋଟେ ହେଲା ଶ୍ରୀମଦ୍।
ହଁ। ଆଚ୍ଛା, ଏଇ ଭାଗବତ କେନ୍ତା ହେଲା, ଶ୍ରୀମଦ୍ ଭାଗବତ କେନ୍ତା ହେଲା ଗୋ?
ମନ ଧ୍ୟାନ ଦେଇକରି ଶୁଣ।
କହ।
ଆହେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ।
ହଁ, ହଁ।
ଭାଗବତ କଥା ଏତ କର ହେ ଶ୍ରବଣ।
ହଇ ଗୋ।
ଆହା, ଭାଗବତ କଥା ଯେହୁଁ କର୍ଣ୍ଣରେ ଶୁଣିବ, ଆଗୋ ଅଶେଷ ପାତକ ତାର ଦହନ ହୋଇବ। ବନ୍ଧ୍ୟା ହୋଇଥିଲେ ନନୀ ପୁତ୍ର ଜନ୍ମ ହେବ। ଭାଗବତ କଥା କର୍ଣ୍ଣରେ ଶୁଣିଲେ ହୋ, କର୍ଣ୍ଣରେ ଶୁଣିଲେ, ହରିବଂଶ କଥା କର୍ଣ୍ଣରେ ଶୁଣିଲେ ମା, କର୍ଣ୍ଣରେ ଶୁଣିଲେ, ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ଭାଗବତ କଥା କର ଶ୍ରବଣ, ମୋର କଥାକେ ମନ ଦେଇ ଶୁଣ। ଅର୍ଜୁନଙ୍କର ନାତି ହେଲେ ପରୀକ୍ଷିତ।
ପରୀକ୍ଷିତ।
ପରୀକ୍ଷିତ ରାଜାଙ୍କୁ ଶାପ୍ୟ ମିଳିଥିଲା।
ହଁ।
ପରୀକ୍ଷିତ ରାଜାଙ୍କୁ ଶାପ୍ୟ ମିଳିଥିଲା ଯେ 7 ଦିନ ପରେ ପରୀକ୍ଷିତ ରାଜାଙ୍କର ମୃତ୍ୟୁ ହେବା।
ହଁ। ହେବା।
ତ ମୃତ୍ୟୁରୁ ରକ୍ଷା ପାଇବା ପାଇଁ ପରୀକ୍ଷିତ କାଣା କଲେ?
କାଣା କଲେ ଗୋ?
ଶୁକମୁନି ପାଶକେ ପଲେଇ ଗଲେ।
ହଁ।
ଆଗ ଶୁକମୁନି କହୁଛନ୍ତି, ଶୁଣ ପରୀକ୍ଷିତ, ତୋ ଆଗେ କହିବି କୃଷ୍ଣ ଲୀଲାର ଚରିତ୍ର। ଏମା ଶୁକମୁନି କହୁଛନ୍ତି, ଶୁଣ ପରୀକ୍ଷିତ, ତୋ ଆଗେ କହିବି କୃଷ୍ଣ ଲୀଲାର ଚରିତ୍ର। ଆହା, ଭାଦ୍ରବ ମାସ ଯେ ଦେଖ ଅଷ୍ଟମୀର ଦିନ, ମଘା ନକ୍ଷତ୍ରରେ କୃଷ୍ଣ ହୋଇଲେ ଜନମ। ରାତ୍ରେ ପିତା ବସୁଦେବ ଗୋପକୁ ନେଲେ ଜାଣ। ଆଗ ତମ୍ବା ଖପରାରେ ବସୁଦେବ ଶିରେ ହୋ, ବସୁଦେବ ଶିରେ, ତମ୍ବା ଖପରାରେ ବସୁଦେବ ଶିରେ ମା, ବସୁଦେବ ଶିରେ। କୃଷ୍ଣ ଗୋପକୁ କଲେ ଗମନ, ଶୁଣ ହେ ସୁଜନ। ଭାଗବତ କଥା କର ଶ୍ରବଣ, ଶୁଣ ହେ ସୁଜନ। ଆମର ଲବିଆ ଏବଂ ଲବ୍ୟାଂଶ ନାମରେ 40 ଟଙ୍କା ପ୍ରଦାନ କଲେ।
ହଁ।
ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ତ ଶୁକମୁନି ପରୀକ୍ଷିତ ରାଜାଙ୍କୁ ଯେନ୍ କଥାଟା କହିଥିଲେ, ସେଟା ହେଇଥିଲା ଶ୍ରୀମଦ୍ ଭାଗବତ।
ଭାଗବତ।
ଆଉ ଭଗବାନ ଶ୍ରୀକୃଷ୍ଣ ଦିନେ ଅର୍ଜୁନକୁ ରଣଭୂମିରେ କହିଥିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତମ୍, ଅଭ୍ୟୁତ୍ଥାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଯୁଗେ ଯୁଗେ।
ଅର୍ଜୁନ କୃଷ୍ଣଙ୍କ ଠାରୁ ଯେନ୍ କଥା ଶୁଣିଥିଲେ, ସେଟା ହେଇଥିଲା ଭାଗବତ ଗୀତା। ଆଉ ଶୁକମୁନି ପରୀକ୍ଷିତକୁ ଯେନ୍ଟା କହିଥିଲେ, ସେଟା ହେଇଥିଲା ଶ୍ରୀମଦ୍ ଭାଗବତ। ଏହି ପ୍ରକାରେ ଭାଗବତ ହେଲା ଦୁଇ ପ୍ରକାର। ହେ ରାଧା ଚାଲି ଆସି ସୌମ୍ୟା ଜାନି ହନନି, ହେ ନନି ଲାଲ ଶାଢ଼ୀ ପନତ କାନି, ନନୀ ଲାଲ ଶାଢ଼ୀ ପନତ କାନି। ହେ ରାଧା ଚାଲି ଆସି ସୌମ୍ୟ ଜାନି ହୋ ନନୀ ଲାଲ ଶାଢ଼ୀ ପନତ କାନି, ହେ ନନୀ ଲାଲ ଶାଢ଼ୀ ପନତ କାନି। ହେ ରାଧା ଛାତିରେ ଅଛେ ମୋହନି ହୋ ନନୀ ଲାଲ ଶାଢ଼ୀ ପନତ କାନି, ହେ ନନୀ ଲାଲ ଶାଢ଼ୀ ପନତ କାନି। ଆଗ ଚଞ୍ଚଲା ଅଟଇ ମୋର ପାଳିତ ମାତା, ଶିବ ବର ପାଇ ବୃଷଭାନୁ ମୋ ପିତା। ଏ ଚଞ୍ଚଲା ଅଟଇ ମୋର ପାଳିତ ମାତା, ଶିବ ବର ପାଇ ବୃଷଭାନୁ ମୋ ପିତା। ହେ ନାମ ଦେଇଛନ୍ ମତେ ପଦ୍ମିନୀ ହୋ ନନୀ ଲାଲ ଶାଢ଼ୀ ପନତ କାନି, ହେ ନନୀ ଲାଲ ଶାଢ଼ୀ ପନତ କାନି। ହେ ରାଧା ଚାଲି ଆସି ସୌମ୍ୟ ଜାନି ହୋ ନନୀ ଲାଲ ଶାଢ଼ୀ ପନତ କାନି, ହେ ନନୀ ଲାଲ ଶାଢ଼ୀ ପନତ କାନି। ନନୀଲ।
ହଁ।
ଆଗ ଜଟିଲା ବୁଢ଼ୀ ମୋର ଶାଶୁ ଅଟଇ, ଚନ୍ଦ୍ରସେନା ଅଟେ ମୋର ନଣନ୍ଦର ଭାଇ। ହେ ଜଟିଲା ବୁଢ଼ୀ ମୋର ଶାଶୁ ଅଟଇ, ଚନ୍ଦ୍ରସେନା ଅଟେ ମୋର ନଣନ୍ଦର ଭାଇ। ନାମ ଦେଇଛନ୍ ମତେ ପଦ୍ମିନୀ ହୋ ନନୀ ଲାଲ ଶାଢ଼ୀ ପନତ କାନି, ହେ ନନୀ ଲାଲ ଶାଢ଼ୀ ପନତ କାନି। ହେ ରାଧା ଚାଲି ଆସି ସୌମ୍ୟ ଜାନି ହୋ ନନୀ ଲାଲ ଶାଢ଼ୀ ପନତ କାନି, ନନୀ ଲାଲ ଶାଢ଼ୀ ପନତ କାନି।
ଆମେ ତମକେ ନେଇ ଦେଖି ପୁତାନେ ଲମେ ଦେଖି ଯେଟା ହେଟା ହେଲା।
ନନୀଲ।
ହଁ।
ତ ଏହି ପ୍ରକାରେ ରାଧା ବୃନ୍ଦାବନରୁ ଚାଲି ଆସିଥିଲେ।
ଚାଲି ଆସିଥିଲେ ଗୋ।
କଳାରେ ସମ୍ମାନ ରକ୍ଷା କରି କରି ଆମର ରମାକାନ୍ତ ଭାଇ ଜୁହାର।
ହଁ। ରମାକାନ୍ତ ଭାଇ ଜୁହାର।
ନମସ୍କାର ଏଣ୍ଡୋ।
50 ଟଙ୍କା ପ୍ରଦାନ କରିଛନ୍ତି ଆମର ଦାଦା। ବାବା ମାନେ ଅଖଣ୍ଡ ଯଜ୍ଞରେ କାହିଁକି ଲେଙ୍ଗଟି ପିନ୍ଧନ୍ତି?
ଲେଙ୍ଗଟି ଇଏ ବୁଆ ଗୋ।
ମାତା ମାନେ ଅଖଣ୍ଡ ଯଜ୍ଞରେ କାହିଁକି ଶାଢ଼ୀ ପିନ୍ଧନ୍ତି?
ଏଟା ଆମେ ତ ବାବା ଯେ ଜାନମୁ କାମ, ଆମେ ତ ହବା।
ଦିନେ ସନ୍ଥ କବି ଭୀମ ଭୋଇ, ସନ୍ଥ କବି ଭୀମ ଭୋଇ କହିଲେ କାଳିଦାସକୁ ପଚରାଉଛନ୍ ଯେ ହଇ କି କାଳିଦାସ, ତୁମେ ଭଗବାନଙ୍କୁ ଦେଖିଛ କି ବୋଇଲେ?
ହଁ। ହଁ। ହଇ ଗୋ।
ତ କାଳିଦାସ କହିଲେ ହଁ, ମୁଇଁ ଭଗବାନଙ୍କୁ ଦେଖିଛେ। ଆଚ୍ଛା, ଭଗବାନ ଦେଖିଛ ବୋଇଲେ ଭଗବାନ କେନ୍ତା ଦିଶନ୍ ମତେ ଟିକେ କୁହ।
ହଁ। ହଇ।
ତ କାଳିଦାସ କବି କାଇଁ ବୋଇଲେ, ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ। ଆକାଶରେ ଚାରିଟା ମେଘ ଅଛି, ଆବର୍ତ୍ତକ, ସାବର୍ତ୍ତକ, ପୁଷ୍କର ଏବଂ ଦ୍ରୋଣ।
ହଁ। ଦ୍ରୋଣ।
ଏ ଚାରିଟା ମେଘ ଚାରିଟା କଲର ଅଛନ୍।
ହଁ।
ତ ସେ ମଧ୍ୟରୁ ଗୋଟେ ମେଘ ନୀଳବର୍ଣ୍ଣ ଦିଶୁଥାଏ।
ହଇ ଗୋ।
ଆକାଶରେ ମେଘ ଯେନ୍ତା ନୀଳବର୍ଣ୍ଣ, ଭଗବାନ ବି ଠିକ ସେନ୍ତା ନୀଳବର୍ଣ୍ଣ ବୋଲିକରି କାଳିଦାସ ପ୍ରମାଣ ଦେଲେ।
ହଁ। ଦେଲେ ଗୋ।
କିନ୍ତୁ ଭୀମ ଭୋଇ ସେ କଥାକେ କାଟିଦେଲେ।
ହଁ।
ଭୀମ ଭୋଇ କାଁ ବୋଇଲେ, ଆଗ ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ।
କାଣା କହିଲେ?
ହେ ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ଶୂନ୍ୟ ମନ୍ଦିରେ ବିହର, ହେ ଶୂନ୍ୟ ମନ୍ଦିରେ ବିହର, ହେ ରୂପ ରେଖ ନାହିଁ ଯାର, ରୂପ ରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହର। ତ ଭୀମ ଭୋଇ କହିଲେ ଭଗବାନଙ୍କର ରୂପ ରେଖ ଚିହ୍ନ ବର୍ଣ୍ଣ କିଛି ନାହିଁ।
କିଛି ନାହିଁ।
ଆମର ହିନ୍ଦୁ ପୁରାଣ ଏବଂ ଅଲେଖ ପୁରାଣ ବହୁତ ପାର୍ଥକ୍ୟ ଅଛି।
ହଁ। ହଇ ଗୋ।
ହିନ୍ଦୁ ପୁରାଣରେ ଆମେ ଜୁହାର ପ୍ରଣିପାତକେ ଏନ୍ତା ଭାବରେ ଭଗବାନଙ୍କୁ ଜୁହାର କରସୁଁ, କିନ୍ତୁ ଅଲେଖ ମହିମାରେ ଜୁହାର କରବାର ନିୟମଟା ଅଲଗା।
ହଁ। ହଏ।
ସେମାନେ ଗୋଡ଼ ଛାନ୍ଦି କରି ଜୁହାର କରିବେ।
ହଁ ହଁ।
ତ ସେଇ ସମୟରେ ଅସୁବିଧା ହେସି ବୋଲିକରି ବାବା ମାନେ ଲେଙ୍ଗଟି ପିନ୍ଧି କରି ସେମାନେ
ଲେଙ୍ଗଟି ପିନ୍ଧସନ୍ ଗୋ।
ବୋଇଲେ ଆଗ ବକଲ ପିନ୍ଧୁଥିଲା, କପଡ଼ା ଲତା ନେଇ ପିନ୍ଧୁଥି।
ପ୍ରଣିପାତ କରସନ୍।
ହେନ୍ତି ତ ଆଗ ବାବା ମାନେ କପଡ଼ା ଧାରଣ ନେଇ କରୁଥି, ଉଲଗ୍ନ ବେଶର ଥିଲା। ଓ ଆଜି ବି ଯୋଗୀ ମାନେ ପାରେ ପାରେ ଖଡ଼ିଆର କେ ଆସନ୍, ବକଲ ଧାରଣ କରସନ୍ ବୋଲି ଅଲେଖ ବାଲେ ଗାମୁଛାକେ ବକଲ ପିନ୍ଧୁଥିଲେ। ଏବେ କଲି ଯୁଗ ହେଟା ଲେଙ୍ଗଟି ମାରୁଛନ୍, ନହେଲେ ବାବା ମାନେ ଲେଙ୍ଗଟି ମାରବାଟା ନେସେ। ବାବା ମାନେ ପ୍ରକୃତ ବାବା ବକଲ ପିନ୍ଧବାଟେ।
ତ ସେଥିର୍ ଲାଗି ଭୀମ ଭୋଇ ମାଲିକାରେ ପଦେ କଥା ଲେଖିଲେ।
ଆରେ ଲେଙ୍ଗଟି ମାରବା କଥା ଇଲେ କହିବ ଯେ
ହଁ।
ଆରେ ଆସିଛୁ ଏକେଲା ହୋଇ ରେ ପାଗଲା, ଯିବୁ ବି ଏକେଲା ହୋଇ।
ହଏ ହଏ।
ଆରେ ଗଲା ବେଲେ କେହି ସାଙ୍ଗେ ନାଇଁ ଯାଅନ୍, ଯିବୁ ତୁଇ ମଶାଣ ଭୂଇଁ। ଆରେ ଆସିଛୁ ଏକେଲା ହୋଇ ରେ ପାଗଲା, ଯିବୁ ବି ଏକେଲା ହୋଇ। ଗଲା ବେଲେ କେହି ସାଙ୍ଗେ ନାଇଁ ଯାଅନ୍, ଯିବୁ ତୁଇ ମଶାଣ ଭୂଇଁ। ଆରେ ପାଗଲା ମନ, ଆରେ ଅବୁଝା ମନ, ଦିନେ ନ ଭଜିଲୁ ରାମ ନାମରେ, ଦିନେ ନ ଭଜିଲୁ କୃଷ୍ଣ ନାମରେ, ଆରେ ପାଗଲା ମନ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ଇ କଲିଯୁଗର ଆୟୁଷ 4,32,000 ବର୍ଷ, କିନ୍ତୁ ମଣିଷଙ୍କର ଅନ୍ୟାୟ ଅତ୍ୟାଚାର ବଢିଯିବା ବୋଲେ କଲିଯୁଗର ଆୟୁଷ କମିଯିବା।
କାଇଁ ବୋଲି ଗୋ? ହଁ ହଁ। ହଏ। ହଁ ହଁ।
ସେଥିପାଇଁ ଭୀମ ଭୋଇ ମାଲିକାରେ କାଇଁ ବୋଇଲେ, ଆଗ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ।
କାଇଁ ବୋଇଲେ ଗୋ?
ଆଗ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗ୍ନି ଖର୍ପରକୁ ଘେନି ବୁଲି ଖାଇବେ ମାଉସ। ଶୁଣ ଶୁଣ ମୋହର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ, ଶୁଣ ଶୁଣ ମୋହର ଭାଇ। ରାଧେ ରାଧେ। ଯେତେବେଳେ କଲିଯୁଗରେ ପାପ ଅଂଶଟା ବଢିଯିବା, ମା ଦୁର୍ଗାଙ୍କର 64ଟା ଯୁଗ୍ନି ଗାଁ ଗାଁ ବୁଲିକରି ମଣିଷଙ୍କର ମାଂସକୁ ଖାଇ ବସବେ।
ହଁ ହଁ। ହଇ ଗୋ। ଖାଇ ବସବେ ଗୋ।
ଏ ମାଇ ବଏଲର ନି ଖାନ୍।
କିଏ ବଏଲର ଖାଇବେ?
ଯୋଗିନୀ ମାନେ।
ଇ ରାନୀପୁର ଝରିଆଲତି 64ଟା ଯୁଗ୍ନି ବନିছে ଦେଖିଛ?
ହଁ।
ଦେଖିଛ?
ହେଟା ଦୁର୍ଗାଙ୍କର ଅବତାର। ସେଇ ଦୁର୍ଗାଙ୍କର 64ଟା ଯୁଗ୍ନି କଲିଯୁଗ ଶେଷ ହେଲା ସମୟରେ ମଣିଷଙ୍କୁ ଭକ୍ଷଣ କରେ।
ହଇ ଗୋ।
କେନେ ବାହାରବେ ନା?
ହଁ ହଁ।
ଆଉ କାଣା ଅନେକ କଥା ଘଟିଯିବା ଖାଲି ଇ କଲିଯୁଗରେ।
ହଇ।
କାଣା ଲେଖିଛନ୍ କବି?
ଆର୍ କାଣା ଘଟବା?
ଆଗ ବାପା ସାଙ୍ଗେ ଝିଅ ବିରତି କରିବରେ, ଭାଇ ସଙ୍ଗତେ ଭଉଣୀ। ଆଗ ବାପା ସାଙ୍ଗେ ଝିଅ ବିରତି କରିବରେ, ଭାଇ ସଙ୍ଗତେ ଭଉଣୀ। ଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଖାଇ ପକାଇବେ ହାଣି। ଶୁଣ ଶୁଣ ମୋହର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ, ଶୁଣ ଶୁଣ ମୋହର।
ଶାସ୍ତ୍ର କହଲା ରେ ବେଡ଼ି।
କାଇଁ ବୋଲି ଗୋ?
ମା କେ ମାର।
ହଁ।
ଆର୍ ଶାଶ କେ ଧର।
ଧର।
ମା କେ ମାର, ଶାଶ କେ ଧର।
ହଇ।
ଆର୍ ଭାଇବ ସଙ୍ଗେ ପୀରତି କର।
ଏ ମା, ତମେ କରନି ତମର ଭାଇବା ସଙ୍ଗେ ପୀରତି।
ଜୁହାର ଗୋ ଭେବ।
ଦେଖ।
ହଏ ଗୋ, ଏ ପିଲା ମୋର କଥା ବୁଝିଲ କି ତୁମେ ନାଇଁ ବୁଝି?
ହୟ ଗୋ।
ଭାଗବତ କେ ବୁଝବାର ପଡସି।
ହଁ।
ଏ ମା, ଭାଇବ ସଙ୍ଗେ କର ବାଲାକେ ତୋକେ ଭାଇବ ବୋଲିଛେ।
ନାଇଁ ନାଇଁ, ମା କେ ମାର ଅର୍ଥ ହେଲା
ହଏ।
ହଁ।
ଆମର ଯେନ୍ ଖରାପ ମନ ଅଛି, ଖରାପ ଚିନ୍ତାଧାରା ଅଛି, ଇ ଖରାପ ମନଟାକେ ମାରିଦେ,
ମନ ଅଛି। ହଁ। ମାରିଦେ।
ମାରିଦେମା।
ଶାଶ କେ ଧର।
ହଁ।
ବୋଲେ ଶାସ୍ତ୍ର କେ ଧରି କରି ଯଦି ଆମେ କଲି ଯୁଗରେ ଚାଲମା, ଦୁଇ ପାଦ ଆଗକେ ବଢି ପାରମା।
ହୟ ଗୋ। ହଁ ହଁ।
ମା କେ ମାର, ଶାଶ କେ ଧର, ଭାଇବ ସଙ୍ଗେ ପ୍ରୀତି କର। ବୋଲେ ସମସ୍ତଙ୍କ ଠାରେ ଆମେ ଭାବ ରଖିକରି ବଡ଼କେ ବଡ଼, ସାନ କେ ସାନ ମାନ୍ୟତା ଦେଇକରି କଲି ଯୁଗରୁ ଆମେ ମୁକ୍ତି ହେମା।
ହୟ। ହଁ।
ୟା ଇ ତୋର ନନି ନା ଆମ ଘରେ ମହାଜନ ଘରେ ମୋର ବୁଆ ମକେ ମୁଁ ସ୍କୁଟି ଘେନି ଦିଛେ।
ସ୍କୁଟିରେ ଗାଡ଼ସା।
କ୍ୟାଟି?
ସ୍କୁଟି।
ସ୍କୁଟି କି ମୁଇଁ ହେଟା ମୁଁ ସ୍କୁଟରେ ଚାଲছে, ଯେଟାକେ ମୁଇଁ ସ୍କୁଟି ବୋଲছে।
ମାଟିର ପିଣ୍ଡ
ହଁ ହଁ।
ଆରେ ମାଟି ଦିନେ
ହୟ ଗୋ।
ମିଶି ଯିବା,
ହଁ ହଁ।
ଆରେ ମିଛ ମାୟା
ହୟ ହୟ।
ଖେଲ ଘର ଆରେ ସରି ଯିବା। କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ।
ହଁ ହଁ।
ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ପାନି ସା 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 ସା, ପାନି ରେ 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 ରେ, ସା ରେ ରେ ଗା ଗା ସା ରେ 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 ସା ସା ପାନି ରେ ମା ପା ଧା ନି ସା ମା ପା ଧା ନି ସା ମା ପା ଧା ନି ସା। ମାଟିର ପିଣ୍ଡ
ହୟ ହୟ।
ଆରେ ମାଟି ଦିନେ
ହଁ ହଁ।
ମିଶି ଯିବା। ଲା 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 ଲା। ମିଛ ମାୟା ଖେଲ ଘର ସରିଯିବା। କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ହେ ତୁଇ ଆଇଛୁ ବଇଲେ ଏକଲା, ହେ ତୁଇ ଯିବୁ ରେ ମନ ଏକଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାଉନ, ହାୟ ରେ ପାଗଲା। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ କାଳ ରୂପେଣಂ ଧୀବରା।
ହଁ। ମାନବା। ଧୀବରା।
କବି ଲେଖିଛନ୍ ସଂସାରଟା ଗୋଟେ ସମୁଦ୍ର ହେ।
ହଁ।
ଆର୍ ଇ ସମୁଦ୍ର ଭିତରେ ଯେତେ ମଣିଷ ଆମେ ଜନ୍ମ ହେଇଛୁ, ସମସ୍ତେ ଗୋଟେ ଗୋଟେ ଛୋଟ ଛୋଟ ମାଛ ହେ।
ହଇ ଗୋ। ହଁ ହଁ।
ତ ମାଛକେ କିଏ ଧରସି ପିଲା?
କିଏ ଗୋ?
ମାଛକେ ଆମର ଗାଁର ସେ ଲଲିତର ବୁଆ।
କେଉଁଟ ବୁଢା। ତ ମଣିଷ ଯଦି ମାଛ ହେ,
ହଁ।
ହଁ।
ଆମକୁ ଧରବା ଲାଗି ତ ଗୋଟେ କେଉଁଟ ଥିବା ଏକା।
କେଉଁଟ କେଉଁଟ?
ଆମର କେଉଁଟ କିଏ ହେ?
ଏଟା ତ ସେ
କିଏ ଗୋ?
କାଳ ରୂପୀ ଯମ।
ଯମ।
ଏଟା ଗରି ଫିକିଛେ, ଯେତେବେଳେ ତାର ଗରିକେ ଆମେ ଠୁକମା, ସାଙ୍ଗେ ସାଙ୍ଗେ ଘିଚି କରି ନେଇଯିବା, ତେଲ ଭାଜି କରି
ହଁ। ହଇ ଗୋ। ନେଇଯିବା।
ବୋଇଲେ
ଖାଇଦେବା।
ହଁ।
ଯାହାର ଫୁଇ ବୁଲଲା ତାହାକେ ଘିଚଲା।
ଘିଚିଲା। ହି ତୁଇ ଆଇଛୁ ବଇଲେ କେଲା, ହେ ତୁଇ ଯିବୁ ରେ ମନେ କେଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାଉନ, ହାୟ ପାଗେଲା। ଇ ଦୁନିଆ ଦୁଇ ଦିନିଆ କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ କେତେ ଦେଖୁ ରେ ସପନ। ନନିଲ,
ଓ।
ଇଟା ହଉଛେ ଦଣ୍ଡ। ଦଣ୍ଡକେ ବୁଝଲେ ପାଇସନ୍ ଖଣ୍ଡ।
ହଇ ଗୋ।
ଦଣ୍ଡ।